ଟିକିରି ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। କାଶିପୁର ବ୍ଲକ କୋଭିଡ କଟକଣାକୁ ଆଖି ଆଗରେ ରଖି ଚନ୍ଦ୍ରଗିରି, କଡିପାରି, ଡଙ୍ଗାସିଲ, ଗୋରଖପୁର, କାଶିପୁର, ଟିକିରି କେନ୍ଦ୍ରରେ ସଂକ୍ଷିପ୍ତ ମୂଲ୍ୟାଙ୍କନ ୧ ପରୀକ୍ଷା ହେବ। ଏଥିରେ ମୋଟ ୧୨୩୫ ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ବ୍ୟବସ୍ଥା ରହିଛି। ଆଜି ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ୩ ଦିନ ଧରି ସଂକ୍ଷିପ୍ତ ମୂଲ୍ୟାଙ୍କନ ପରୀକ୍ଷା ଦୁଇଟି ସିଫ୍ଟିଂରେ କରାଯିବ। ସକାଳ ୧୦ଟାରୁ ୧୧ଟା ଏବଂ ମଧ୍ୟାହ୍ନ ୧୨ଟାରୁ ଅପରାହ୍ନ ୧ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ବ୍ଲକରେ ସର୍ବାଧିକ ୩୧୮ ଜଣ ଛାତ୍ରଛାତ୍ରୀ ଗୋରଖପୁର ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଏହି କେନ୍ଦ୍ରରେ ଟିକିରି, ମୀନାଖୁଣ୍ଟି ବିଦ୍ୟାଳୟ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ସେହିପରି ଟିକିରି କେନ୍ଦ୍ରରେ ଡଙ୍ଗାସିଲ, ପଞ୍ଚାଳି, ପୋଡାପାଡି ବିଦ୍ୟାଳୟର ୧୯୧ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କାଶିପୁର କେନ୍ଦ୍ରରେ ଗୋରଖପୁର, ରେଙ୍ଗା, ମାଇକଞ୍ଚ, ଚନ୍ଦ୍ରଗିରି ଏବଂ କାଶିପୁର ଶିଶୁ ବିଦ୍ୟା ମନ୍ଦିରର ୨୪୧ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଟିକିରିର ଏକ ସ୍ୱେଚ୍ଛାସେବୀ ହରପ୍ରସାଦ ନାୟକ ସମସ୍ତ ଟିକିରି ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ସହିତ ୩ ଦିନ ପରୀକ୍ଷା ପାଇଁ ଯିବା ଆସିବା ବସ୍ ଫ୍ରି କରିଛନ୍ତି। ଏହିପରି ହରପ୍ରସାଦ ନାୟକଙ୍କ କାର୍ଯ୍ୟକୁ ଲୋକଙ୍କ ମନରେ ପ୍ରଶଂସିତ ହୋଇଛନ୍ତି। ସେ ଟିକିରି ଅଞ୍ଚଳରେ ଜୁଜି ନାମରେ ବେଶ୍ ପରିଚିତ। ଏହି କାର୍ଯ୍ୟକ୍ରମରେ ହରପ୍ରସାଦ ନାୟକଙ୍କ ସହ ଟିକିରି ହାଇସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।